ନମସ୍କାର ଦର୍ଶକ ବନ୍ଧୁ, ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 11ର ଶତାଧିକ ମହିଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗ ପତ୍ରରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ କିଛି ଅସାଧୁ କର୍ମଚାରୀ ଟଙ୍କା ମାଗିବା, ଜମିପଟ୍ଟା ଶୀଘ୍ର ପ୍ରଦାନ କରିବା, ନୂତନ ଡ୍ରେନ୍ ନିର୍ମାଣ ସାଙ୍ଗକୁ ୱାର୍ଡରେ ପାନୀୟ ସମସ୍ୟା ନେଇ ଅଭିଯୋଗ ଏକ ଲିଖିତ କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ୱାର୍ଡବାସୀଙ୍କ ସମସ୍ୟା କେବେ ଆଉ କେତେ ଦିନ ମଧ୍ୟରେ ଦୂର ହେବ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସାର୍, ଏଇଟା ବିଜ୍ଞାପନ ପରିଷଦରେ ଆଜି ଆପଣ କାହିଁକି ଉପସ୍ଥିତ ହୋଇଛନ୍ତି?
ଆଜି ସବୁ 11 ନମ୍ବର ୱାର୍ଡ଼ର ସବୁ ମା ଭଉଣୀ ଉପସ୍ଥିତ ଅଛନ୍ତି। ତାଙ୍କର ବିଦ୍ୟୁତ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା ଅଛି। ସବୁ ଯାକ ଆମର ଏକ୍ଜିକ୍ୟୁଟିଭ ଅଫିସର ସାର୍ଙ୍କୁ ସେ ଅବଗତ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ସେ ଅଳ୍ପ ଦିନ ମଧ୍ୟରେ ସମସ୍ୟା ତାର ସମାଧାନ କରିବେ ବୋଲି ସାର୍ କହିଛନ୍ତି ଏବେ। ଏବଂ ସେ କହିଛନ୍ତି, ମୁଁ ପ୍ରତିଦିନ ପ୍ରତି ୱାର୍ଡ଼ ମୁଁ ବୁଲୁଛି, ସବୁ ଯାକ ସମସ୍ୟା ମୁଁ ସମାଧାନ କରୁଛି, ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ଧନ୍ୟବାଦ ସାର୍।
ଦ୍ରାକ୍ଷାଲତା, ମୁଁ 11 ନମ୍ବର ୱାର୍ଡ଼ରୁ ଆଇଛି।
ହଁ। ଆଚ୍ଛା ଶୁଣନ୍ତୁ, ଆପଣ ଆଜି ବିଜ୍ଞାପନ ପରିଷଦ କାର୍ଯ୍ୟାଳୟରେ କାହିଁକି ଆସିଛନ୍ତି?
ଆମର ସମସ୍ୟା ନେଇକି ଆସିଛୁ। ଆଉ ଆମର ଜଳ ଯୋଗାଣ, ଫେର ଇଲେକ୍ଟ୍ରିକ୍ ସମସ୍ୟା ରହିଛି। ଆଉ ଆମ ଘରମାନଙ୍କରେ ଷ୍ଟିକର ଲାଗିଛି ଆଉ ଘର ପଟ୍ଟା ମିଳିନି। ସେ ସମସ୍ୟା ନେଇ ଆମେ ଉଚ୍ଚ ଅଧିକାରୀ ନିକଟରେ ଆସିଛୁ। ଦେଇଛନ୍ତି ଯେ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କୁ ପଟ୍ଟା ଯୋଗାଇ ଦେବୁ।
ଧନ୍ୟବାଦ।